କୁହାଯାଏ, ଗୋଟିଏ ଭୁଲ ବହୁତ ଭାରି ପଡ଼ିଥାଏ। ଏହି ଭୁଲ ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ରିଷଭ ପନ୍ତଙ୍କ ଗୋଟିଏ ଭୁଲ ଭାରତ ଉପରେ ଭାରି ପଡ଼ିଛି ଏବଂ ଟିମ୍ ଇଣ୍ଡିଆ ଏସିଆ କପ୍ରୁ ଏକ ପ୍ରକାର ବାହାର ହୋଇଯାଇଛି। ଯଦି ରିଷଭ ପନ୍ତ ଶେଷ ଓଭରରେ ରନ୍ ଆଉଟ୍ କରିଥାନ୍ତେ, ତାହେଲେ ଭାରତ ମ୍ୟାଚ୍କୁ ହାରିନଥାନ୍ତା ଏବଂ ଫାଇନାଲ ଦୌଡ଼ରେ ବଞ୍ଚି ରହିଥାନ୍ତା। ରିଷଭ ପନ୍ତଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନେ ମଧ୍ୟ ଭାରତର ପରାଜୟର ମୁଖ୍ୟ କାରଣ ଅଟନ୍ତି, ଯାହାଦ୍ୱାରା ଭାରତ ଆଜି ଏସିଆ କପ୍ ଦୌଡ଼ରୁ ବାଦ୍ ପଡ଼ିଛି। ପ୍ରଥମରେ ହେଲେ କେଏଲ୍ ରାହୁଲ, ଯାହାଙ୍କୁ ଲଗାତାର ସୁଯୋଗ ଦିଆଯାଉଛି, କିନ୍ତୁ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପାକିସ୍ତାନ ବିପକ୍ଷରେ ଭଲ ଖେଳିଥିଲେ, କିନ୍ତୁ ଯେବେ ଭାରତକୁ ଦରକାର ଥିଲା, ତେବେ ସେ ଶ୍ରୀଲଙ୍କା ବିପକ୍ଷରେ ମାତ୍ର 6 ରନ୍ କରିପାରିଥିଲେ। ଏହାପରେ ଦ୍ୱିତୀୟରେ ରହିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ମ୍ୟାଚ୍ରେ ଭଲ ଖେଳିଥିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଭଲ ନଥିଲା। ଶ୍ରୀଲଙ୍କା ବିପକ୍ଷରେ 13 ବଲ୍ରେ ମାତ୍ର 17 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରିଷଭ ପନ୍ତ, ଯିଏକି ପ୍ରଥମେ ବ୍ୟାଟିଂରେ ନିରାଶ କରିଥିଲେ ଏବଂ 13 ବଲ୍ରେ 17 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯେତେବେଳେ ଟିମ୍କୁ ତାଙ୍କର ଦରକାର ଥିଲା, ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଏହାପରେ ଅଛନ୍ତି ଦୀପକ ହୁଡା, ଯାହାଙ୍କୁ ଲଗାତାର ସୁଯୋଗ ମିଳିଥିଲା, କିନ୍ତୁ ସେ ଦୁଇଟି ଯାକ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ। ଏହାପରେ ଭୁବନେଶ୍ୱର କୁମାର, ଯାହାଙ୍କୁ ଡେଥ୍ ଓଭର ସ୍ପେଶାଲିଷ୍ଟ ମାନାଯାଇଥାଏ, ସେ ବି ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ 19 ନମ୍ବର ଓଭରରେ 14 ରନ୍ ଦେଇଥିଲେ। ଫଳରେ ମ୍ୟାଚ୍ ବହୁତ କ୍ଲୋଜ୍ ହୋଇଯାଇଥିଲା ଏବଂ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅର୍ଶଦୀପ ସିଂ କିନ୍ତୁ ଶେଷ ଓଭରରେ ଭଲ ବୋଲିଂ କରିଥିଲେ। ଯଦି ରିଷଭ ପନ୍ତ ଶେଷ ଓଭରରେ ରନ୍ ଆଉଟ୍ କରିଥାନ୍ତେ, ତେବେ ଭାରତ ମ୍ୟାଚ୍ ଜିତିଥାନ୍ତା, ନହେଲେ ସୁପର ଓଭର ମଧ୍ୟ ହୋଇପାରିଥାନ୍ତା। ଯଦି ଏହି ଖେଳାଳିମାନେ ଭଲ ପ୍ରଦର୍ଶନ କରିଥାନ୍ତେ, ତେବେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିନଥାନ୍ତା।